ସହିତ ବେଶ୍ ଭଲ ଭାବେ ପରିଚିତ ଥିଲେ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ। ଅନେକ ଆଗରୁ ଗୁନଗୁନ ଫେସବୁକ୍ରେ ଦୁହିଁଙ୍କ ବନ୍ଧୁତାର ବିଶେଷ ମୁହୂର୍ତ୍ତର ଫଟୋ ବି ସେୟାର କରିଛନ୍ତି। ଆଉ ଏଥିରୁ ଯାହା ଜଣାପଡ଼ୁଛି, ଉଭୟଙ୍କ ମଧ୍ୟରେ ଘନିଷ୍ଠତା ଥିଲା। ଏପରିକି ଗୁନଗୁନ କୋଲକାତା ଯାଇ ଅର୍ପିତାଙ୍କ ସହ ବୁଲିଥିଲେ। ଅର୍ପିତାଙ୍କ ଆତିଥେୟତାକୁ ମଧ୍ୟ ପ୍ରଶଂସା କରିଥିଲେ। ତେବେ ଏହାକୁ ନେଇ ଗଣମାଧ୍ୟମ ଆଗରେ ସଫେଇ ରଖି ପ୍ରତିକ୍ରିୟା ରଖିଛନ୍ତି ଗୁନଗୁନ। କହିଛନ୍ତି, ଅର୍ପିତା କେବଳ ତାଙ୍କର ଜଣେ ବନ୍ଧୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।